ଆଜି ସମଲେଶ୍ୱରୀ ମନ୍ଦିର ପରିଚାଳନା କମିଟିର ବୈଠକ ବସିବ। ସନ୍ଧ୍ୟା 6ଟାରେ, ମାନେ ଆଉ କିଛି ସମୟ ପରେ ଏହି ବୈଠକ ବସିବ। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ମନ୍ଦିର ଖୋଲିବା ନେଇ ବୈଠକରେ ଆଲୋଚନା ହେବ। ଏହି ଆପାତକାଳୀନ ବୈଠକରେ ପରିଚାଳନା କମିଟିର ସମସ୍ତ ସଦସ୍ୟ ଓ ପୂଜକଙ୍କର ମତାମତ ନିଆଯିବ। ବୈଠକରେ ଆଲୋଚନା ହେବା ପରେ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ। ତେବେ ମନ୍ଦିର ଖୋଲିଲେ କେଉଁ କେଉଁ ଗାଇଡ୍ଲାଇନ୍ ରହିବ, କ'ଣ ଏସ୍ଓପି ରହିବ, ସେ ନେଇ ବିସ୍ତୃତ ଆଲୋଚନା ହେବ।
ସେଇ ବୈଠକରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ମନ୍ଦିର ଖୋଲିବା ନେଇକରି କ'ଣ ଏସ୍ଓପି ରହିବ, କ'ଣ ପ୍ରୋଟୋକଲ୍ ରହିବ, କାହିଁକିନା କୋଭିଡ଼ କଟକଣା ଭିତରେ ଆମେ ଯେହେତୁ ଭକ୍ତମାନଙ୍କୁ ଦର୍ଶନ ଦେବାର ସୁଯୋଗ ସୃଷ୍ଟି କରିବାର ଅଛି, ତ ସବୁ ନୀତି ନିୟମକୁ ଦୃଷ୍ଟିରେ ରଖିକିରି ହିଁ ବ୍ୟବସ୍ଥା କରିବାକୁ ପଡ଼ିବ। ସେଇ ବୈଠକରେ ଯାହା ନିଷ୍ପତ୍ତି ହେବ ଏବଂ ଆମେ ପୂଜକମାନଙ୍କର ମଧ୍ୟ ଓପିନିଅନ୍ ନେବୁ ଏବଂ ଯାହା ନିଷ୍ପତ୍ତି ହେବ ସେ ନିଷ୍ପତ୍ତି ଆମେ ଜିଲ୍ଲା ପ୍ରଶାସନକୁ ଜଣାଇବୁ।